ରେ ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ଥିଲା। ଆମେ ଓଡ଼ିଶା ତରଫରୁ ସେ ଷ୍ଟଲ୍ ବି ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଷ୍ଟଲ୍ ଥିଲା, ସେଥିରେ ଆମେ ଭାରତର ପ୍ରାୟ 14ଟା ପ୍ରଦେଶ ସେଠି ସାମିଲ ଥିଲା। ଆମେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ବି ଭେଟିଲୁ। ଓଡ଼ିଶାର ଅନେକ ଯେଉଁ ପ୍ରୋଜେକ୍ଟ ପଡ଼ି ରହିଛି ଦିଲ୍ଲୀରେ, ତା ବିଷୟରେ ବି ଆନାଲିସିସ୍ ହେଲା। ଲଣ୍ଡନରେ ବାସ କରୁଥିବା ଡାଏସ୍ପୋରା ମାନେ, ଯେଉଁମାନେ ଓଡ଼ିଶା ଟୁରିଜିମ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତାଙ୍କ ସହିତ 3 ରାଉଣ୍ଡ ବୈଠକ ମିଟିଂ ହେଲା। ଜଣେ ଆର୍ଟିଷ୍ଟ ପ୍ରଫୁଲ୍ଲ ମହାନ୍ତି, ଯାହାଙ୍କୁ ବୟସ 90 ବର୍ଷରୁ ଅଧିକ, ଯିଏ ଲଣ୍ଡନର ହାର୍ଟରେ ରହିକିରି ଓଡ଼ିଶାର କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ଉପରେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ବି ଆମ ଟିମ୍ ଭେଟିଲା। ଲଣ୍ଡନର ହାଇ କମିଶନ, ଏଡିନବର୍ଗରେ ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ ବି କଥାବାର୍ତ୍ତା ହେଇଛି। ଅନେକ ଟୁରିଷ୍ଟ ଗାଇଡ଼, ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ, ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟରମାନଙ୍କ ସହିତ କଥା ହେଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହେଇଛୁ। ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଟୁରିଜିମ୍ ଆମର ଯାହା ନେଚର ଅଛି, ନେଚରକୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ।
ମ୍ୟାଡ଼ାମ, ଏଇ 2 ଦିନ ଭିତରେ କଟକ ଏବଂ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ବଡ଼ ଲଜ୍ଜା ଘଟଣା ଘଟିଗଲାଣି, ଯେମିତିକି ଗଣ ଦୁଷ୍କର୍ମ, ଲଭ୍ ଜିହାଦି ଏଭଳିଆ ଘଟଣା ଘଟିଛି। ଏବଂ ମିନତୀ ପରିଡ଼ା ଯିଏ ମହିଳା କମିଶନର ନାହାନ୍ତି, ସେ କିନ୍ତୁ ଏବେ କହୁଛନ୍ତି ଆମେ ଘଟଣାକୁ ଦେଖୁଛୁ, ଆଗକୁ କ'ଣ କରାଯାଇପାରିବ ଦେଖୁଛୁ। ଇଏ କ'ଣ ଏବେ ଦାୟିତ୍ୱରେ ଅଛନ୍ତି? ମହିଳା କମିଶନ ତ ଭାଙ୍ଗି ଯାଇଛି ବୋଲି ଆମେ
ଲଣ୍ଡନରୁ ଏବେ ମୁଁ ଆସିଛି 7-8 ଦିନ ପରେ। ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି।
ଲଗା ଲଗା।
ମ୍ୟାଡ଼ାମ, ସୁଭଦ୍ରା ଟଙ୍କା କ'ଣ କେବେ ଦିଆଯିବ ଥାର୍ଡ ଫେଜ୍?
ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ସେଥିରେ କିଏ ଉପସ୍ଥିତ ରହିବେ? ଆପଣ ନିଜେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କି?
ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ